ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome back to my channel. ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ। ତ ମୁଁ ଆଜି ଏକା ଏକା ପଳେଇ ଆସିଛି ବନ୍ୟା ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଠି ସାମ୍ନାରେ ପୁରା ଚାରି ସାଇଡ଼୍ ଏପଟେ ସବୁ ବୁଡ଼ିଗଲାଣି, ଦେଖିଥିବେ, ଦୂରରୁ ବି ଦେଖିପାରୁଥିବେ। ତ ଏଗୁଡ଼ା ଟୋଟାଲଟା ବୁଡ଼ିଗଲାଣି, ଠିକ୍ ଅଛି। ତ ସେପଟୁ ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଗୁଡ଼ା ସବୁ ଟୋଟାଲି ବୁଡ଼ିଗଲାଣି। ତ ଚାଲ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଏବେ ଯିବା ଆମେ ମାନେ ଆମର ଭୋଗରାଇ ବ୍ଲକ କୁମ୍ଭୀରଗଡ଼ା ପାଖକୁ ଯିବା, ସେଠି କେମିତି କ'ଣ ହେଇଛି। ତ ଚାଲ। ତ ଏଠି ହେଉଛି ମୋ ଗାଡ଼ି ଠିଆ ହେଇଛି ଆଉ ମୁଁ ଏକା ଏକା ଆଜି ଆସିଛି। ତ ଚାଲ, ଆଉ ଏଇଟା ବି ବହୁତ ବଡ଼ ବନ୍ୟା ଆସିଛି। ତ ଚାଲ ଦେଖିବା କେମିତି କ'ଣ। ଦେଖିପାରୁଥିବେ, ବର୍ତ୍ତମାନ ଏଗୁଡ଼ା ସବୁ ଏବେ ଆମେ ଆସି ଏଠି ନୂଆ କଣ୍ଟା କତିରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏପଟେ ସବୁ ଏଇଟା ପୁଲଟା ନୂଆ ପୁଲ ତିଆରି ହେଇଛି ଆଉ ସେଇଟା ରାସ୍ତା ଅଛି। ଏପଟେ ଦେଖୁଥିବେ କେତେ ଜୋରସୋର ପାଣି ଯାଉଛି, ଦେଖିପାରୁଥିବେ। ଆଉ ବନ୍ଧ ଭାଙ୍ଗିକି ପଳେଇଛି ଏଇଟା ହେଲା। ଏଇଟା ମାନେ ପୁଲ ହେଉଥିଲା ବୋଲିକି ରାସ୍ତା କରାହେଇଥିଲା ଏଇଟା। ଆଉ ଏଇଟା ମାନେ ବନ୍ଧ ଭାଙ୍ଗିକି ପାଣି ଯାଉଛି ହେଲା। ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି। ତ ଚାଲ, ଆଗକୁ ଯାଇକି ଟିକେ ଦେଖିବା। ମେଘ ବି ଶାନଦାର ସେ ମେଘ ଉଠେଇଛି। ଚାଲ। ତ ଇଏ ହେଉଛି ସେଇ ନୂଆକଣ୍ଟା ମାଛ ଅଡ଼ତ ଏଇଟା, ଠିକ୍ ଅଛି। ଆଉ ଏଠି ଲକ୍ଷ୍ମୀ ବସ୍ ଛିଡ଼ା ହେଇଛି। ତ ଏପଟେ ଆମେ ଯିବା ବର୍ତ୍ତମାନ, ଚାଲ। ଏଇଟା ହେଉଛି ନୂଆକଣ୍ଟା। ଭାଇ, କେତେ ଜୋର ପାଣି ଯାଉଛି। ତ ଦେଖନ୍ତୁ, ଆସିକି ପୁରା ଜାମ୍ ହେଇଯାଇଛି ଏଗୁଡ଼ାକ ଚାରିଆଡ଼େ। ଦେଖିପାରୁଥିବେ କେତେ ସାରା, ମାନେ ଆଗ ଥର ଯେଉଁ ବନ୍ୟାଟା ଆସିଥିଲା ଏତେ ପାଣି ହେଇନଥିଲା ହେଲା। ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ା ସବୁ ବୁଡ଼ିଗଲାଣି ପୁରା। ତ ଏପଟେ କିଛି ଘର ବି ଅଛି, ଘର ଭିତରୁ ପାଣି ପଶିଗଲାଣି, ଠିକ୍ ଅଛି। ତ ଚାଲ ଦେଖିବା କେମିତି କ'ଣ ସବୁ ଅଛି। ଏଠି ସବୁ କିଛି ଘର ଅଛି, ସବୁ ଘର ଗୁଡ଼ାରେ କିଛି ପାଣି ପଶିଯାଇଛି। ଆଉ ଏଇଟା ରାସ୍ତା ବି ନାହିଁ, ବୁଡ଼ୁ ବୁଡ଼ୁ ହେଇଗଲାଣି। ଦେଖନ୍ତୁ, ୟା ଉପରେ ମାଟି ପକା ହେଇଛି ହେଲା, ଏଗୁଡ଼ା ସବୁ ମାଟି ପଡ଼ିଛି, ଏଗୁଡ଼ା ସବୁ ରାସ୍ତା ପୁରା ବୁଡ଼ିଗଲାଣି। ଦେଖନ୍ତୁ।
ଫାଇନାଲି ଦେଖିପାରୁଥିବେ ଏତେ ସବୁ ଦୃଶ୍ୟ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଘରଟା ପୁରା ଅଧା ଯାଏଁ ଜଳ ହେଇଥିଲା। ମଉସା ଜଣେ ଛିଡ଼ା ହେଇଛନ୍ତି, ଆଣ୍ଠିଲା ପାଣିରେ ଛିଡ଼ା ହେଇ ଖାଉଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା ମଉସା କ'ଣ କହୁଛନ୍ତି।
ସେତେ ବାଟ ଜଳ ହେଇଲା।
ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ପନ୍ତେଇ ପୁଲ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପନ୍ତେଇ ପୁଲ ଉପରେ ଛିଡ଼ା ହେଇଛି ଆଉ କେଉଁ ଭଳି ଭାବରେ ମାନେ ପାଣି ଯାଉଛି ଦେଖିପାରୁଥିବେ ଆପଣମାନେ। ଆଉ ଆଗ ପଟୁ ମୁଁ ଦେଖେଇବି ଯେଉଁ ଗାଁ ଗୁଡ଼ାକ ଅଛି। ଦେଖନ୍ତୁ, ଏପଟେ ଯିବା ପାଇଁ ହୁଏ, ମାନେ ଆମର ଯେଉଁ କଣ୍ଟା ପାଖକୁ ଯିବା ପାଇଁ ହୁଏ, ଯେଉଁ ପନ୍ତେଇ ଘାଟ ବାହାରିକି ବାଲିଆପାଳ ଯିବା ପାଇଁ ହୁଏ।
ତ ବର୍ତ୍ତମାନ ଆମେ ଯିବା ଗୋଟେ ପନ୍ତେଇ ଘାଟ, ଏଇଟା ପୁରା ବୁଡ଼ି ଯାଇଛି ହେଲା ଗାଁଟା।
ଦେଖନ୍ତୁ ଏଇ ରୋଡ଼ରେ। ତ ଆଗକୁ ଦେଖନ୍ତୁ, କେତେ ସାରା ପାଣି ପୁରା ପୁରା ଫୁଲ୍ ହେଇଯାଇଛି। ତ ଚାଲ ଆଗକୁ ଦେଖନ୍ତୁ।
କେତେ ପାଣି ହେଲା? କମିଗଲାଣି?
ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି, ଲୋକ ଅଣ୍ଟିଏ ଲେଖା ପାଣିରେ ବାହାରିକି ଯାଉଛନ୍ତି। ମାନେ ପୁରା ଫୁଲ୍ ହେଇଯାଇଛି। ଏଗୁଡ଼ାରେ ଆସିଲା ଆଗରୁ ଆସୁଥାଏ ଯେତେବେଳେ ଏଗୁଡ଼ା ପୁରା ଶୁଖିଲା ଥାଏ, ଏବେ ପୁରା ବନ୍ୟା ପାଣିରେ ପୁରା ଫୁଲ୍ ବୁଡ଼ି ଯାଇଛି।
ତ ଏଗୁଡ଼ା ସବୁ ବୁଡ଼ି ଯାଇଛି ପୁରା, ଦେଖିପାରୁଥିବେ। ଆଉ ଭିତରକୁ ଯାଇ ହେବନି ଏଗୁଡ଼ାରେ। ଏପଟେ ରାସ୍ତା ଅଛି କିନ୍ତୁ ବୁଡ଼ି ଯାଇଛି ହେଲା, ଆଣ୍ଠିଏ ଲେଖା ଭିତରକୁ ଅଣ୍ଟେ ଲେଖା ପାଣି ହେଲାଣି। ତ ଚାଲ ଆଗକୁ ଯାଇ ଦେଖିବା। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଲଖବତୀ ଯିବା ରୋଡ଼ରେ ଏଇଟା। ତ ଦେଖିପାରୁଥିବେ, ଏଇଟା ଲଖବତୀ ଯିବା ରୋଡ଼ରେ। ତାପରେ ଏଇଟା ହେଉଛି ସେଇ ଯେଉଁ ଆମର ଲଖବତୀର ଯେଉଁ ପନ୍ତେଇ ପୁଲ ଏଇଟା। ଏଇଟା ନୂଆ ବ୍ରିଜଟା ହେଉଛି, ଦେଖିପାରୁଥିବେ, ପୁରା ଏ ମଥାରୁ ସେ ମଥା ଯାଏଁ ବହୁତ ବଡ଼ ବ୍ରିଜଟା ଏଇଟା, ଠିକ୍ ଅଛି। ତ ଏଇଠି ବି ଦେଖନ୍ତୁ, ପୁରା ଫୁଲ୍। ଏଇଟା ଗୋଟେ ନଈଟା ଥିଲା, ଏଗୁଡ଼ା ସବୁ ପଡ଼ିଆ ଥାଏ ହେଲା, ଏଗୁଡ଼ା ସବୁ ବୁଡ଼ି ଯାଇଛି। ସେପଟେ ସ୍କୁଲ ଅଛି, ବୁଡ଼ିଛି। ଆଉ କେତେ ସାରା ପୁରା ପାଣି ଦେଖିପାରୁଥିବେ।
ଆଉ ଏପଟେ ତ ସେମିତି କିଛି ନାହିଁ, ବାକି ଦେଖିବା କଥା। ତ ଏଠି ଗୋଟେ କ୍ରେନ୍, ମାନେ ଯେଉଁ ବଡ଼ କ୍ରେନ୍ଟା ଏଠି କାମ କରୁଛି। ଆଉ ଏଗୁଡ଼ା ସବୁ ବ୍ରିଜ୍ ବିମ୍ ଗୁଡ଼ାକ ଉଠାଣିଆ ହେଇଛି। ତ ଦେଖିପାରୁଥିବେ, ବହୁତ ଖତରନାକ ଜାଗା ଇଏ ହେଇଛି ବର୍ତ୍ତମାନ। ସେପଟେ ତ ପୁରା ଫୁଲ୍ ବୁଡ଼ି ଯାଇଛି। ତ ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା, ଆଗରେ କ'ଣ ହେଇଛି ନ ହେଇଛି ଦେଖିବା, ଚାଲ।
ତ ତାପରେ ଫାଇନାଲି ମୁଁ ଆସି ପହଞ୍ଚିଗଲି ପୁରା ଲଖ ପାଖରେ, ଯେଉଁଟା ଆମର ମାନକୁଣ୍ଡା ଯିବା ପାଇଁ ରୋଡ଼ରେ। ତ ଏପଟେ ଏମିତି ପରିସ୍ଥିତି ହେଇଛି, ଦେଖନ୍ତୁ, ପୁରା ପାଣି ଏକଦମ, ଏ ଘର ଫର ଜମି କିଛି ବି ଦେଖାଯାଉନି। ଟୋଟାଲ ଫୁଲ୍ ପାଣି, ପାଣିରେ ପାଣି ପୁରା ଚିଲଚିଲ ଡାକିଛି। ଆଉ ଦେଖନ୍ତୁ, ଏପଟେ ନୌକାରେ ସମସ୍ତେ ପାର ହେଉଛନ୍ତି। ଏଠି କିଛି ଲୋକମାନେ ଛିଡ଼ା ହେଇଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି, ଆଗ ପଟୁ ଦେଖନ୍ତୁ, କିଛି ଲୋକ ବି ପାର ହେଇକି ଆସୁଛନ୍ତି ପୁରା ବେକେ ବେକେ ଜଳରେ। ଆଉ ବହୁତ ସାରା ଲୋକ ଆସିଛନ୍ତି ଏପଟେ, ପାର ହେଉଛନ୍ତି, ଯିବା ପାଇଁ ବହୁତ ଅସୁବିଧା ବି ହେଉଛି ତାଙ୍କର। ତ ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଗକୁ ଦେଖନ୍ତୁ, ସେ ଲୋକମାନେ କେତେ ଦୂରରୁ ସବୁ ପାର ହେଇକି ଆସୁଛନ୍ତି ସବୁ ଜିନିଷପତ୍ର ନେଇକିରି। ଆଉ କିଛି ଲୋକ ନୌକାରେ ପାର ହେଇକି ଯାଉଛନ୍ତି। ତ ଏ ସାଇଡ଼ଟା ପୁରା ଟୋଟାଲ ସେପଟୁ ଯେତେ ଅଛି ଗାଁ ପୁରା ଫୁଲ୍ ବୁଡ଼ି ଯାଇଛି। ତ ଦେଖିପାରୁଥିବେ କ'ଣ ଭଳି ଦୃଶ୍ୟ ଭାଇ। ଆଉ ଆପଣମାନେ ଦେଖନ୍ତୁ, ଏ ଯେଉଁ ଲୋକମାନେ ସବୁ ପାର ହେଇକି ଯାଉଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବେକେ ବେକେ ଜଳ ପୁରା ଟୋଟାଲ। ତ ଏପଟେ ଦିନେ ଯେତେବେଳେ ଶୁଖିଲା ଥିଲା, ମୁଁ ଏପଟେ ଯାଇଛି, ସେପଟେ ଗାଁକୁ ପୁରା ଟୋଟାଲ ବହୁତ ବଡ଼, ମାନେ ସେ ସାଇଡ଼୍ ଟୋଟାଲ ବୁଡ଼ି ଯାଇଛି। ହେଲା କି ଯେଉଁଟା କୁହନ୍ତି, ଏପଟେ ଏ ଲାଇନ୍ରେ ଗଲେ ଯେଉଁ ବାରବାଟିଆ ନା କ'ଣ ପଡ଼େ ଆଉ ଗୋଟେ ଗାଁ, ସେ ସାଇଡ଼୍ ଯାଇ ପୁରା ଟୋଟାଲ ବୁଡ଼ି ଯାଇଛି ସେଗୁଡ଼ା। ତ ଆପଣମାନେ ଦେଖିଲେ କ'ଣ ଭଳି ଦୃଶ୍ୟ। ତାପରେ ମୁଁ ଏପଟ ବୁଲି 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 ପଳେଇ ଆସିଲି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି ଗୋଟେ। ଆଉ କିଛି ଏଠି ନୌକାରେ ବସିଛନ୍ତି। ତ ସେମାନେ ମୋତେ ଡାକୁଥିଲେ କି ଚାଲ ଟିକେ, ବନ୍ୟା ପାଣି ବହୁତ ଆସିଛି ଆଉ ଦେଖିବା ଟିକେ, ଭିଡ଼ିଓ ଫିଡ଼ିଓ ବନେଇକିରି ଆପଣ ପକେଇବେ। ତ ମୁଁ ମନା କରିଲି। ତ ଯେହେତୁ କାହିଁକିନା ବନ୍ୟା ପାଣି ଆସିଛି ନା, ତ ଡର ତ ଲାଗୁଛି ମୋତେ ବି। ଆଉ
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ବର୍ତ୍ତମାନ ବାଟଗ୍ରାମ ପୋଲ ଉପରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସେପଟେ ସବୁ ବୁଡ଼ି ଯାଇଛି। ଦେଖନ୍ତୁ, ଚାଲ ଦେଖ ସେପଟକୁ। ସବୁ ବୁଡ଼ି ଯାଇଛି ପୁରା, ଦେଖନ୍ତୁ। ତ ଏଗୁଡ଼ା ସବୁ ଟୋଟାଲ ବୁଡ଼ି ଯାଇଛି। ଏଇଟା ପୋଲଟା, ପୋଲ ଉପରେ ପ୍ରାୟ ସମସ୍ତେ ଦେଖୁଛନ୍ତି। ଆଉ ସେପଟେ ବି ପୁରା ଫୁଲ୍ ବୁଡ଼ି ଯାଇଛି ହେଲା, ଟିକେ ଟିକେ ପାଣି ଛାଡ଼ୁଛି। ତ ଚଲ, ବର୍ତ୍ତମାନ ଆଗକୁ ଯିବା, କେମିତି କ'ଣ ସବୁ ଗାଡ଼ି ତ ଆସୁଛି। ତ ଏବେ ଟିକେ ଯିବା ପଟକୁ। ତ ଆମେ ଏବେ ଯିବା ବେଣୁଦା ପଟକୁ ଟିକେ ଯିବା। ତମ ପଛେ ପଟେ ବି ଦେଖିପାରୁଥିବେ, ଏପଟେ ବି ଦେଖିପାରୁଥିବେ ହେଲା। ଚଲ, ବେଣୁଦା ପଟକୁ ଯିବା।